ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା। ଆଜି ପାଇଁ ଅନ୍ତର୍ଧ୍ୱନିର କବିତା ବୋଉ। ବୋଉ କେବଳ ଏକ ଶବ୍ଦ ନୁହେଁ, ଏକ ଜୀବନ୍ତ ପ୍ରତିମାର ସାଙ୍କେତିକ ପରିଭାଷା। ଥରେ ନିଜକୁ ପଚାରିଲେ, ସଂସାରରେ ଏମିତି କିଏ ଅଛି ଯିଏ ତାର ଶେଷ ନିଶ୍ୱାସ ଥିବା ଯାଏ ନିଜ କଥା ନ ଭାବି ଆପଣଙ୍କର ମଙ୍ଗଳ ଚାହିଁଛି? ଅନ୍ତର୍ଧ୍ୱନି ନିଶ୍ଚୟ କହିବ ବୋଉ। ବୋଉ ଡାକଟା ସତରେ କେତେ ମଧୁର, କେତେ ଆପଣାର, ଯାହାକୁ ଥରେ କହିଦେଲେ ଦେହ ମନ ପ୍ରାଣ ପୁଲକିତ ହେଇଯାଏ। କିଟମିଟ ଅନ୍ଧାର ଭିତରେ ଆଲୋକର ସରୁ ଧାରଟିଏ ଆଖି ଆଗରେ ଝଲସି ଉଠେ। କଅଁଳ ହାତ ଦୁଇଟା ଆମକୁ ତା କୋଳକୁ ଭିଡ଼ି ନିଏ। ସେଇ ବୋଉ ପାଇଁ ଅନ୍ତର୍ଧ୍ୱନିର ଅନ୍ତରର କଥା। ହେ ସମୟ, ଆଉ ଥରେ ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ। ହେ ସମୟ, ଆଉ ଥରେ ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ ବୋଉର ସେ ମିଛି ମିଛିକା ରାଗିଲା ମୁହଁ। ମୁଁ କିଛି ଛାଡ଼ିବିନି, ସବୁ ଭାତ ଖାଇଦେବି ଚଟାପଟ। ବୋଉ ଟିକେ ହସିଦବ, କୋଳକୁ ଟାଣି ନେଇ କହିବ, ଶୁଖିଗଲାଣି ନ ଖାଇ ନ ପିଇ। ହେ ସମୟ, ଆଉ ଥରେ ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ ମୋର ସେ ଅବୁଝା ପିଲାଦିନ। ଥରେ ମାତ୍ର ଫେରେଇ ଦେ ମୋର ସେ ଅବୁଝା ପିଲାଦିନ। ବୋଉ ଦେଇଥିବା ଖରାଦିନ ପୂର୍ବରୁ ଫେରିଆସିବି ନଈରୁ ଗାଧୋଇ, ପଖାଳ ବାଇଗଣ ପୋଡ଼ା ଖାଇ ଚୁପଚାପ ପାଠ ପଢ଼ିବି। ବୋଉ ଟିକେ ହସି ଦେଇ କହିବ, ମୋ ପୁଅର କେତେ ବୁଦ୍ଧି। ହେ ସମୟ, ଆଉ ଥରେ ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ ସେଇ ପିଲାଦିନର ଖରା ଛୁଟି। ନାଲି ନେଳି ଆଇସ୍କ୍ରିମ୍ ଖାଇବା ପାଇଁ ମୁଁ ଆଉ ଅଳି କରିବିନି। ବୋଉ ଆସି କହିବ, ଖାଇବୁ କିରେ, ଯା ଦୁଇଟା ନେଇ ଆସିବୁ, ଦେଖିବା କା ଜିଭ ବେଶୀ ନେଳି ଦେଖାଯାଉଛି। ହେ ସମୟ, ଆଉ ଥରେ ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ। ହେ ସମୟ, ଆଉ ଥରେ ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ ଘର ଛାଡ଼ି ବାହାରେ ରହୁଥିବା ସେ କୈଶୋର ସମୟ। ବୋଉର ହାତ ଲେଖା ଚିଠିକୁ ଅପେକ୍ଷା କରିବାର କଷ୍ଟକୁ ଅନୁଭବ କରନ୍ତି। ବୋଉର ହାତ ଲେଖା ଚିଠିକୁ ଅପେକ୍ଷା କରିବାର କଷ୍ଟକୁ ଅନୁଭବ କରନ୍ତି। ଅନୁଭବ କରନ୍ତି ଚିଠି ପାଇଲା ପରେ ପଢ଼ିବାର ଆତ୍ମତୃପ୍ତିକୁ। ଅନୁଭବ କରନ୍ତି ଚିଠି ପାଇଲା ପରେ ପଢ଼ିବାର ଆତ୍ମତୃପ୍ତିକୁ। ଅନୁଭବ କରନ୍ତି ଶେଷ କେଇ ଧାଡ଼ି ପଢ଼ୁଥିବା ବେଳେ ଆଖିରେ ଭରି ଯାଇଥିବା ଲୁହର ଉଷ୍ମତାକୁ। ହେ ସମୟ, ଆଉ ଥରେ ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ। ହେ ସମୟ, ଆଉ ଥରେ ଫେରେଇ ଦେ, ଥରେ ମାତ୍ର ଫେରେଇ ଦେ ମୋ ବୋଉକୁ। ତାର ହାତରନ୍ଧା ଭାତ ଡାଲି ତରକାରୀ ଖାଇ, ତାର ହାତରନ୍ଧା ଭାତ ଡାଲି ତରକାରୀ ଖାଇ ମୋର ସବୁ ଦୁଃଖ କଷ୍ଟକୁ ତାରି ପାଦ ତଳେ ସମର୍ପି ଦେଇ ସ୍ୱାର୍ଥପର ଭାବେ ତାରି କୋଳରେ ଶୋଇଯିବି ସବୁଦିନ ପାଇଁ।